କ୍ୟାବିନେଟ୍ ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କିଛି ପ୍ରସ୍ତାବ ରଖିଥିଲେ। ଦିଲ୍ଲୀ ଏମ୍ସ ଭଳି ଏସ୍ସିବି, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ଓ ଅନ୍ୟାନ୍ୟ ହସ୍ପିଟାଲରେ ଲୋକଙ୍କୁ ସାନିଟାଇଜ୍ ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦେଇଛନ୍ତି। ବୁର୍ଲାକୁ ଯୋଗାଇ ଦେଇଥିବା 22ଟି ଭେଣ୍ଟିଲେଟରକୁ ସମ୍ବଲପୁର ବା ବୁର୍ଲାର କୋଭିଡ ହସ୍ପିଟାଲରେ ବ୍ୟବହାର ପାଇଁ ପ୍ରସ୍ତାବ। ବିଭିନ୍ନ ଜିଲ୍ଲାରେ ଡାକ୍ତରମାନଙ୍କୁ ଶୀଘ୍ର କୋଭିଡ ଟ୍ରେନିଂ ପାଇଁ ପଠାଇ କୋଭିଡ ହସ୍ପିଟାଲମାନଙ୍କରେ କାର୍ଯ୍ୟ ଆରମ୍ଭ କରିବା ପାଇଁ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ହାଇ ପାୱାର କମିଟି ମନ୍ତ୍ରିମଣ୍ଡଳ ବୈଠକରେ ମୁଁ ଗୋଟିଏ ପ୍ରସ୍ତାବ ଦେଇଥିଲି ଯେ ଭୀମସାରରେ ତୁମେ ଜଲ୍ଦି ମାଇକ୍ରୋ ଲ୍ୟାବ୍ ପ୍ରତିଷ୍ଠା କର ଏବଂ ଆଇସିଏମ୍ଆର୍ ଟିମ୍ ଯେଉଁ ଆସିକି ତାକୁ କରନ୍ତି, ତାକୁ କରିକି ତୁମେ ଇଏ କର। ମୁଁ ଆଜି ଆଲୋଚନା ହେଇଥିଲା ଯେ ବାୟ ଏପ୍ରିଲ 15 ଭୀମସାରରେ ରକ୍ତ ନମୁନା ପରୀକ୍ଷା ଆରମ୍ଭ ହେଇଯିବ ଏବଂ ବାୟ ଏପ୍ରିଲ 12 ବ୍ରହ୍ମପୁର ମେଡ଼ିକାଲ କଲେଜରେ ରକ୍ତ ପରୀକ୍ଷା ହେବ, ବାୟ 17 ଆଇଜିଏଚ୍ରେ ହେବ। ଏହା ଆଜି ଆମର ନିଷ୍ପତ୍ତି ହେଇସାରିଛି। ତାପରେ ମୁଁ ଆଉ ଗୋଟେ ପ୍ରସ୍ତାବ ଦେଇଥିଲି ଆଜି ଯେ ଦିଲ୍ଲୀରେ ଆଇପିଡି ଓପିଡି ଲୋକମାନଙ୍କୁ ଯେମିତି ସାନିଟାଇଜ୍ କରିକି ଛାଡ଼ୁଛନ୍ତି, ସବୁ ମେଡ଼ିକାଲ କଲେଜରେ ଆମର ଇଭିନ୍ କ୍ୟାପିଟାଲ ହସ୍ପିଟାଲରେ, ଆଚାର୍ଯ୍ୟ ହରିହର ମେଡ଼ିକାଲରେ, କ୍ୟାନ୍ସର ହସ୍ପିଟାଲରେ ମଧ୍ୟ ଏ ବ୍ୟବସ୍ଥା କରାଯାଉ। ଏବଂ ତାପରେ ବୁର୍ଲାରେ ଆମର 22ଟା ଭେଣ୍ଟିଲେଟର ଅଛି, ଆଗରୁ ଆମେ ଦିଆହେଇଥିଲା। ତ ଆଜି ସମ୍ବଲପୁରରେ ଯେଉଁ କୋଭିଡ଼ ହସ୍ପିଟାଲ ହେବ, ତାକୁ ଆଣି ସେ ତାକୁ ମାନେ ଜନସାଧାରଣ କାମରେ ନିୟୋଜିତ କରିବା ପାଇଁ ମଧ୍ୟ ଆଜି ଏ କମିଟିରେ ପ୍ରସ୍ତାବ ଦେଇଥିଲି। ଏବଂ ଆପଣ ଜାଣିଛନ୍ତି ଯେ ଆମେ ଏବେ ଗୋଟେ ଟେମ୍ପରାରୀ ଆରେଞ୍ଜମେଣ୍ଟ ଲାଗି ପୋଷ୍ଟ ସ୍ୟାଙ୍କସନ୍ କରିଛୁ। ଷ୍ଟାଫ୍ ନର୍ସ 2432, pharmacist 729, laboratory technician 610, radiography 291, MPHW M 1735, MPHW F 2163। ତ ଏମାନଙ୍କୁ ଜଲ୍ଦି ନିଯୁକ୍ତି ଦେଇକିରି ସାଙ୍ଗେ ସାଙ୍ଗେ କୋଭିଡ଼ ଟ୍ରେନିଂ ମଧ୍ୟ ଦିଆଯିବ, ଯେଉଁମାନେ ବିଭିନ୍ନ ଆମର ଜିଲ୍ଲାମାନଙ୍କରେ ଇଏ କରିବେ।